କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ନିକଟରୁ ଏକ ନକଲି ବେଆଇନ ଗୁଟଖା କମ୍ପାନୀ ଠାବ କରାଯାଇଛି। ଲକ୍ଷାଧିକ ଟଙ୍କାର କଞ୍ଚାମାଲ ସହିତ ଯନ୍ତ୍ରପାତି ଜବତ କରିଛି ଟାଙ୍ଗୀ ପୋଲିସ। ଏହି ଗୁଟଖା କମ୍ପାନୀ ଖୁସବୁ ଦୀର୍ଘଦିନ ହେବ ଏଠାରେ ତାର କାୟା ବିସ୍ତାର କରି ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ବ୍ରାଣ୍ଡର ତମାଖୁ ପ୍ରସ୍ତୁତ କରି ବ୍ୟବସାୟ ପାଇଁ ପଠାଉଥିବା ବେଳେ ଆଜି ପୋଲିସ ସ୍ପେଶାଲ ସ୍କ୍ୱାଡ୍ ପଦ୍ମନାଭ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଟାଙ୍ଗୀ ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏହି କମ୍ପାନୀରେ ଚଢ଼ାଉ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ବାରମ୍ବାର, ଏହି ମଙ୍ଗୁଳି ଅଞ୍ଚଳରେ ନକଲି ବେଆଇନ କାରଖାନା କରିଥିବା ଏହି ଅସାଧୁ ବ୍ୟବସାୟୀମାନେ କାହା ଛତ୍ରଛାୟା ତଳେ ନିଜର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।